ଗୁଳିକାଣ୍ଡ ଘଟଣାକୁ ବିତିଛି 15 ବର୍ଷ। କରୋନା ପାଇଁ ଶହୀଦ ଦିବସର ଶୋଭାଯାତ୍ରାରେ ଲାଗିଛି ରୋକ। ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ବିତିଛି 15 ବର୍ଷ। ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣକୁ ବିରୋଧ କରି 2006 ମସିହାରେ ଜାନୁଆରୀ 2 ତାରିଖ ଦିନ ପୋଲିସଙ୍କ ସହିତ ଆଦିବାସୀଙ୍କ ସଂଘର୍ଷ ହୋଇଥିଲା। ଏଥିରେ 13 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ତେବେ ସେହି ଅଭୁଲା ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ରୂପେ ପାଳନ କରିଆସୁଛନ୍ତି ଏଠାକାର ସ୍ଥାନୀୟ ଅଧିବାସୀ। ବିସ୍ଥାପିତ ବିରୋଧୀ ଜନମଞ୍ଚ ଏକ ବିରାଟ ଶୋଭାଯାତ୍ରାରେ ଚମ୍ପାକୋଇଲିଠାରୁ ବାହାରି ଆମ୍ବଗଡ଼ିଆ ବୀରଭୂମି ପଡ଼ିଆଠାରେ ପହଞ୍ଚିଥାନ୍ତି। ସେଠାରେ ଏକ ସାଧାରଣ ସମାବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଜନମଞ୍ଚ ପକ୍ଷରୁ ରାଲି ଓ ଆଦିବାସୀମାନଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ସାଧାରଣ ସଭା ମାଧ୍ୟମରେ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ କଳିଙ୍ଗନଗର ବିସ୍ଥାପିତ ବିରୋଧୀ ଜନମଞ୍ଚ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଜାନୁଆରୀ 2 2006 ମସିହାରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଥିରେ ଆମର ସାଥୀମାନେ ଶହୀଦ ହେଇଥିଲେ। ସେମାନଙ୍କ ପାଇଁ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 2କୁ ଶହୀଦ ଦିବସ ବୋଲି ପାଳନ କରି ଆସିଛୁ। ଏ ବର୍ଷ ଟିକେ ସାମାନ୍ୟ ଆମେ ନିରାଡମ୍ବରପୂର୍ଣ୍ଣ ଭାବରେ ଆମେ କରୁଛୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସାରା ବିଶ୍ୱକୁ ଗୋଟେ ବିରାଟ ସଂକ୍ରମଣର ଅସୁବିଧାରେ ପଡ଼ିছে। ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମେ ଆଜି ସୋସିଆଲ ଡିଷ୍ଟାନ୍ସକୁ ରଖିକି ତଥା ସରକାରଙ୍କର ଯେଉଁ ନିୟମ କାନୁନ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛୁ। ଆଗେ ଆମର ଏଠି ବହୁତ ଆଡ଼ମ୍ବରପୂର୍ଣ୍ଣରେ କାର୍ଯ୍ୟକ୍ରମ ଚାଲୁଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ଏଠି ରାଲି ହେଉଥିଲା, ବହୁତ ସଂଖ୍ୟାରେ ଲୋକ ପାର୍ଟିସିପେଟ୍ କରୁଥିଲେ, ବାହାର ଲୋକ ମଧ୍ୟ ଏଠି ଆସିକରି ସହଯୋଗ କରୁଥିଲେ। ତାପରେ ଖେଳ ମଧ୍ୟ ବହୁତ ବଡ଼ ଧରଣର ଆୟୋଜନ କରାଯାଉଥିଲା। କିନ୍ତୁ ଏଥର ଆମେ ସେଗୁଡ଼ାକୁ ସବୁ ବନ୍ଦ କରିଦେଇଛୁ। ସିମ୍ପଲି ଆଜି ଆମେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାପରେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକି ଆମେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଟିକେ କରିବୁ ଖୁବ୍ ଅଳ୍ପ ସମୟ ପାଇଁ। ସେଠି କରିକି ଆଜିର କାର୍ଯ୍ୟକ୍ରମ ସାରିବୁ।
ଅନ୍ୟପଟେ କଳିଙ୍ଗନଗର ଥାନା ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମ ସମାପନ ହୋଇଛି ବୋଲି କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ କହିଥିବା ବେଳେ, ଅନ୍ୟପଟେ କୋଭିଡ ନିୟମକୁ ମାନି କଳିଙ୍ଗନଗର ବିସ୍ଥାପିତ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ସ୍ମୃତିସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏଯାଏଁ କଟା ହାତର ବିଷୟରେ କୌଣସି ତଦନ୍ତ କରାନଯିବାକୁ ବିରୋଧ କରାଯାଇଛି।
ଡିଏନ୍ଏ ଟେଷ୍ଟ ପାଇଁ କୁହାଯାଇଥିଲା। ଡିଏନ୍ଏ ଟେଷ୍ଟ ପାଇଁ ତିନିଟା କମିଶନର ବସିଥିଲେ, ପାତ୍ର କମିଶନର, ତାପରେ ନାଇଡୁ କମିଶନର, ମହାନ୍ତି କମିଶନର। ମହାନ୍ତି କମିଶନର ଯେତେବେଳେ କହିଲେ ଯେ ଏଥିରେ କେହି ଦାୟୀ ନୁହନ୍ତି, ସେଇଟା ଆମେ ମାନିବୁ ନାହିଁ। ଦାୟୀ ନୁହନ୍ତି ବୋଲି ତ ଆମେ କହିବୁନି, ଯେହେତୁ ସରକାରଙ୍କ ନିର୍ଦ୍ଦେଶରେ ଲୋକମାନଙ୍କୁ ଗୁଳି କରାଯାଇଛି ଏବଂ ହାତ ପାପୁଲି କଟାଯାଇଛି। ସେଇଥିରେ ଏବେ ଡିସିସନ୍ ନେଲେ ଯେ କେହି ଦୋଷୀ ନୁହନ୍ତୁ। ତାହେଲେ ଦୋଷୀ କେହି ନୁହନ୍ତି ଯଦି, ହାତ କାଟିବାଟା ବି ଦୋଷୀ ନୁହଁ କି ଲୋକଙ୍କ ଉପରେ ଗୁଳି ମାରିବା ବି ଦୋଷୀ ନୁହଁ। ତାହେଲେ ଆମେ ଭାବୁଛୁ ଯେ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେବା ପାଇଁ ରାଜି ନୁହନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ହାତ ପାପୁଲି ଡିଏନ୍ଏ ଟେଷ୍ଟ ନ ହେବ, ସେ ପର୍ଯ୍ୟନ୍ତ ଆମର ଏଇ ଯୁଦ୍ଧକାଳୀନ ଭିତରେ ଆମର ଆନ୍ଦୋଳନ ଚାଲୁ ରହିବ।
ଯେଉଁ କଟା ହେବା ହାତ ସବୁ ଅଛି, ଯାହା ଅମାନୁଷିକ ଭାବରେ ସେତେବେଳେ ଯେଉଁ ପରିସ୍ଥିତି ହେଲା ଆପଣ ଜାଣନ୍ତି, ସେ କଟା ହେବା ହାତକୁ ମଧ୍ୟ ଏପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ କରାଗଲା ନାହିଁ। ପ୍ରତିବର୍ଷ ସେମାନେ ଦାବି କରୁଛନ୍ତି, ଆପଣ ଡିଏନ୍ଏ ଟେଷ୍ଟ କରନ୍ତୁ, ଡିଏନ୍ଏ ଟେଷ୍ଟ କରିକି ଆମ ପରିବାରକୁ ହସ୍ତାନ୍ତର କରନ୍ତୁ, ଆମେ ତା'ର କ୍ରିୟାକର୍ମ କରିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ମଧ୍ୟ ସରକାର କମ୍ପାନୀ ଶୁଣିଲେନି। ଅପରପକ୍ଷରେ ଷଡ଼ଯନ୍ତ୍ର ଚାଲିଛି ଏମାନଙ୍କୁ ଆହୁରି ଉଦ୍ବାସ୍ତୁ କରିଦେବା ପାଇଁ, ୟାଙ୍କୁ ନିପାତ କରିବା ପାଇଁ।
କମିଶନର କହୁଛନ୍ତି ଯେ ଏଥିରେ କାହାର ଦୋଷ ନାହିଁ ବୋଲି, ୟା ଉପରେ କ'ଣ କହିବେ?
ସେ କଥା ଆପଣମାନେ ସାମ୍ବାଦିକ ଭାଇମାନେ ଭଲରେ ଜାଣନ୍ତି, ଦୋଷ କିଏ କରିଛି, ଦୋଷ ନ କରିଛନ୍ତି। ଅଯଥା ଗୁଳିରେ ଏତେ ଲୋକ ମରିଗଲେ, କିଏ ଦୋଷୀ ନୁହନ୍ତି? କାହାକୁ କୁହାଯିବ? ଏ ଧର୍ମକୁ ଆଖିରେ ଠାର କ'ଣ ବା ଆଙ୍ଗୁଠିରେ, ଲୋକଙ୍କର ଆଙ୍ଗୁଠିରେ ଗେଞ୍ଜିକି ଆପଣ କଥା କହୁଛନ୍ତି ଯେ କମିଶନ ପରେ କମିଶନ, କେହି ଦୋଷୀ ନୁହନ୍ତି, କେହି ଦୋଷୀ ନୁହନ୍ତି।
ଇଏ ସ୍ୱତନ୍ତ୍ର ଗୋଟେ ଯୋଜନାବଦ୍ଧ ଭାବରେ କମ୍ପାନୀକୁ ସୁରକ୍ଷା ଦେବା ପାଇଁ ବା ସରକାରକୁ ସୁରକ୍ଷା ଦେବା ପାଇଁ ଇଏ ଗୋଟେ କମିଶନର ଫାର୍ସ। ଇଏ ଫାର୍ସକୁ ସରକାର ବନ୍ଦ କରିବା ଦରକାର। ଲୋକ ଜାଣନ୍ତି, ଲୋକମାନେ ଜାଣିପାରୁଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ଏଠି ଉଦ୍ବାସ୍ତୁ କରି ତାଙ୍କର ଲାଇଭଲିହୁଡ଼ ଆରମ୍ଭ କରି ତାଙ୍କ ଧନ ଜୀବନ ସବୁ ଏଠି ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ର ନମୁନା ଆପଣ ଦେଖିଲେ। କିନ୍ତୁ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି, ଏକତ୍ରିତ ଭାବରେ ଏବେ ବି ଅଛନ୍ତି। ଭବିଷ୍ୟତରେ ଯଦି ସରକାର, କମ୍ପାନୀ ଆଦିବାସୀ ଭାଇ ଭଉଣୀଙ୍କୁ ଠିକ୍ ନ୍ୟାୟ ନଦେଲେ ଯେଉଁ ପ୍ରତିକ୍ରିୟା ହେବ, ଯେଉଁ ବିଦ୍ରୋହ ଦେଖାଦେବ, ସେଥିପାଇଁ ସରକାର ଓ କମ୍ପାନୀ ଦାୟୀ ରହିବେ। ୟା କାରଣ ଶହୀଦର ରକ୍ତ ବ୍ୟର୍ଥ ହେବ ନାହିଁ ଭବିଷ୍ୟତରେ।
ନ୍ୟାୟ ନ ମିଳିବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ବିସ୍ଥାପିତ ବିରୋଧୀ ଜନମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।